ଆଜି ପୀଠରେ ବିଜୟାଦଶମୀ ତିଥି ପାଳିତ ହେଉଛି। କେନ୍ଦୁଝର ଆରାଧ୍ୟା ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ବିଜୟାଦଶମୀ। ଏହି ଦିନ ଏଠାରେ ମାଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା କଟକଣା ପାଇଁ ଦୀର୍ଘ 7 ମାସ ଧରି ମନ୍ଦିର ବନ୍ଦ ରହିଛି। ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ମନ୍ଦିର ପରିବେଶ। ଦୂର ଦୂରାନ୍ତରୁ ମାଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ମାଙ୍କୁ ବାହାରେ ପ୍ରଣାମ କରି ଫେରି ଯାଉଛନ୍ତି।
ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଆଜି ବିଜୟାଦଶମୀ ଅନୁଷ୍ଠିତ ହେଉଛି। ଆଜିର ଦିନରେ ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଦଶହରାରେ ଯେଉଁଠି ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ଆଜି ସେଠି ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ। କେବଳ ମନ୍ଦିରର କର୍ମଚାରୀ ଏବଂ ପୂଜକଙ୍କୁ ଛାଡ଼ି ଏଠାରେ ଅନ୍ୟମାନଙ୍କୁ ପ୍ରବେଶର ଅନୁମତି ନାହିଁ ଏବଂ ଏଠାରେ ଗତ 7 ମାସ ଧରି ମନ୍ଦିର ବନ୍ଦ ରହିଛି। ହେଲେ ଏଠାରେ ମନ୍ଦିରର ରୀତିନୀତି ଯଥାରୀତି ଅନୁଷ୍ଠିତ ହେଉଛି। ଆଜି ଦଶହରାରେ ମାଙ୍କର କିପରି ରୀତିନୀତି ଅନୁଷ୍ଠିତ ହୋଇଛି ସେ ସମ୍ପର୍କରେ ଆସନ୍ତୁ ପୂଜକଙ୍କଠାରୁ ପଚାରି ବୁଝିବା। ଆଜି ଦଶହରାରେ ମାଙ୍କର କି କି ରୀତିନୀତି ଅନୁଷ୍ଠିତ ହୋଇଛି?
ଜୟ ମା ତାରିଣୀ। ଏହି ବିଜୟା ଦଶମୀ ଅବସରରେ ସମସ୍ତ ଭକ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମେ ରାତି 4ଟାରୁ ସୀମିତ ସେବାୟତଙ୍କୁ ନେଇକି ମାଆଙ୍କୁ ମାର୍ଜଣା, ବଡ଼ ସ୍ନାନ, ବଡ଼ ସିଙ୍ଗାର ବେଶ ଏବଂ ସୁନାବେଶରେ ସଜ୍ଜିତ କରି ମାଆଙ୍କୁ ସାବରୀ ମନ୍ତ୍ରରେ ପୂଜା କରିଛୁ। ଏବଂ ଯେହେତୁ ପୀଠରେ ଘଣ୍ଟ ଘଣ୍ଟି ଖୋଳ ବାଜା ମୁଦ୍ଗର ଆଜି କମ୍ପି ଉଠୁଛି, କିନ୍ତୁ ଭକ୍ତ ଶୂନ୍ୟ ହୋଇଯାଇଛି। ଯେଉଁଠି ଲକ୍ଷାଧିକ ଭକ୍ତ ସମାଗମ ହେବା କଥା, ଆଜି ଦିନରେ ଭକ୍ତ ଶୂନ୍ୟ।
ଆମ ପୂର୍ବପୁରୁଷ ମଧ୍ୟ କିମ୍ବଦନ୍ତୀ ଯାହା ଦେଖିଛୁ, ମା ଯେବେଠାରୁ ଏଠି ଲୋକଲୋଚନକୁ ଆସିଲେ, ଭକ୍ତଙ୍କ ଦର୍ଶନ ହେଲା, କେବେ ବି ଏପରି ଘଟଣା ଘଟିନି। ଏହା ଗୋଟେ ବିରଳ ଘଟଣା। ସାରା ବିଶ୍ୱ ଭାରତବର୍ଷ ଆଜି କୌଣସି ସ୍ଥାନରେ ଦେଖିବାକୁ ଗଲେ ଦେବାଦେବୀ ମଠ ମନ୍ଦିରରେ ଭକ୍ତ ଶୂନ୍ୟ ହେଇଛି। ତେଣୁ ଏ ମହାମାରୀ କରୋନା ଯେଉଁ ଆସିଛି, ବାସ୍ତବିକ ଏ ସମସ୍ତଙ୍କୁ ଗ୍ରାସ କରିଛି ସତ, ସେଥିପାଇଁ ଆଜି ପୀଠ ଭକ୍ତ ଶୂନ୍ୟ ହେଇଛି। ବିଶେଷ କରି ପାର୍ବଣରେ ବିଜୟା ଦଶମୀରେ ମାଆଙ୍କ ପାଖରେ ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କେବଳ କଟକଣା ଯାହା ଅଛି ନିର୍ଦ୍ଦେଶ ପ୍ରଶାସନର ଏବଂ ସରକାରଙ୍କର, ତାକୁ ଆମେ ମାନିଛୁ ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସ୍ୱଳ୍ପ କର୍ମଚାରୀ ଏବଂ ସେବାୟତ ବା ପୂଜକ ଭାଇମାନେ ରହି ମାଆଙ୍କର ସେବାନୀତି କରୁଛନ୍ତି।
ଦୁର୍ଗେ ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମା ତାରିଣୀ। ଏହି ଦୁର୍ଗା ପୂଜା ଅବସରରେ ମା ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବେ, ଜଗତର ଉଦ୍ଧାର ହେବ। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପରିସର ଭକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।